ନମସ୍କାର, ରଶ୍ମିତାସ୍କ୍ରେ.କମ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତବେ ଟାଇମ୍ ହେଲାଣି 10ଟା ବାଜିଲାଣି, ମାନେ 5-6 ଦିନ ପରେ ଯାଇକି ଖରା ହେଉଛି। ତ ମୁଁ ଆଜି ବହୁତ କାମ ଅଛି, ମାନେ ଖରା ହେଉଛି, ତ ସେଥିପାଇଁ ଆଜି ଟିକେ କ'ଣ ଟିକେ ସଫା କରିକି ଶୁଖେଇ ନେବି ଭାବୁଛି।
ତ ଏବେ ଟାଇମ୍ ହେଲାଣି 4ଟା ହେଲାଣି, ଆଉ ମାନେ ସନ୍ଧ୍ୟା 4ଟା ହେଲାଣି। ଆଉ ତ ଦେଖିପାରୁଥିବେ ଆକାଶର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, ମାନେ ମେଘ ବି ଅଧା ହେଉଛି ଆଉ ଖରା ବି ଅଧା ହେଉଛି, ତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ତ ଏବେ ମୁଁ ଯିବି, ଏବେ ସନ୍ଧ୍ୟା ଦେଇଦେବି ମୁଁ ଘରେ। ଆଉ ତ ଏବେ ଟାଇମ୍ 5:30 ହେଲାଣି, ଆଉ ମାନେ ସନ୍ଧ୍ୟା ହେଇଗଲାଣି। ତ ମୁଁ ସନ୍ଧ୍ୟା ଦେଇଦେଇଛି, ଆଉ ଚଉରା ମୂଳେ ମଧ୍ୟ ସନ୍ଧ୍ୟା ଲଗେଇ ଦେଇଛି, ଦୀପ ଲଗେଇ ଦେଇଛି ମୁଁ। ଏଇଟା ତ ସବୁ ହାଉସ୍ ୱାଇଫ୍ଙ୍କ କାମ, ଦେ ସନ୍ଧ୍ୟା ଦିଏ। ତ ଏବେ ଟାଇମ୍ ହେଲାଣି 6:30 ହେଲାଣି। ଆଉ ଗେଲୁ ଆଉ ମୋ ବଡ଼ ପୁଅର ମସ୍ତି ଚାଲିଛି ଏଠି। ମାନେ ଟ୍ୟୁସନ୍ ସରିଲା ପରେ ପିଲାମାନେ ଏମିତି ଟିକେ ଖେଳନ୍ତି ଗେଲୁ ସହିତ। ତାପରେ ଗେଲୁ ମାନେ ସେମାନେ ଯାହା କରୁଛନ୍ତି ସେ ବି ଦେଖିକି ସେମାନଙ୍କୁ କରୁଛି। ଆଉ ଗୋଟେ ବାଡ଼ି ଆଣିକି ବଡ଼ ପୁଅକୁ ତା ପଛରେ ପଡ଼ିଛି ତାକୁ ମାରିବା ପାଇଁ। ଦେଖନ୍ତୁ ସେ କେମିତି ତାକୁ ବାଡ଼ି ଧରିକି ତାକୁ ପିଟୁଛି, ବହୁତ ଜୋରରେ ପିଟୁଛି। ଆଜି ଜୋରରେ ପିଟିଦେଲା ମଧ୍ୟ ତାକୁ। ତ ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂର, ମାନେ ଆଜି ଗୁରୁବାର ଦିନର ଏଇଟା। ଆଉ ସକାଳୁ ମାନେ ଘର ପୋଛୁଥିଲି, କାହିଁକି ନା ଘରଟା ବି ବହୁତ ମଇଳା ଲାଗୁଥିଲା। ଆଉ ଗେଲୁ ବି ଖେଳି ଖେଳିକି ତଳେ ଶୋଇପଡ଼ୁଛି, ତ ସେଥିପାଇଁ ଦିନେ ଛଡ଼ା ଦିନେ 2 ଦିନ ଗ୍ୟାପ୍ ରଖିକି ମୁଁ ଘର ଏମିତି ପୋଛିଥାଏ। ଆଉ ତ ଏତେ ଘର ପୋଛି ସାରିଲା ପରେ ଏତିକି ବାସନ ବି ଅଛି, ଧୋଇବାର ଅଛି। ଆଉ ତାପରେ ମୁଁ ଆଜି ଗୋଟେ ବ୍ରେକଫାଷ୍ଟ ବନେଇବି, ବହୁତ ହେଲ୍ଦି ବ୍ରେକଫାଷ୍ଟ ଏଇଟା। ମାନେ ମୁଁ ମୁଗ ଗୋଟେ ବାଉଲ୍ ମୁଗ ନେଇଯାଇଛି, ତାକୁ ରାତିରେ ଭିଜେଇକି ରଖିଦେଇଥିଲି, ଆଉ ତାକୁ ଏବେ ଛାଣିକି ତାକୁ ଭଲ କରି ପେଷ୍ଟ ଗୋଟେ ବନେଇ ନେବି। ଦେଖନ୍ତୁ ପେଷ୍ଟ ବନେଇ ନେଇଛି। ତ ଏଇ ମୁଗ ବଟାକୁ ମୁଁ ମିକ୍ସିଂ ବାଉଲକୁ ବାହାର କରିନେବି। କଞ୍ଚା ମୁଗରେ କିଛି ବି ବ୍ରେକଫାଷ୍ଟ ଆପଣ ବନାନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ହୋଇଥାଏ। ତ ସେଇ ମୁଗ ବଟାରେ ମୁଁ କଟା ପିଆଜ ଦେଇଦେବି। ମୁଁ 3ଟି ପିଆଜ ଏଇଠି ନେଇଛି ଆଉ 2ଟା ଟମାଟୋ ନେଇଛି, ତାକୁ ଟିକ ଟିକ କରି କାଟିକି ଦେଇଦେଇଛି। ସେଥିରେ ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଚିକେନ୍ ମସଲା 1 ଚାମଚକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ, ଅଦା ରସୁଣ 1 ଚାମଚକୁ ଦେଇକି ଭଲ କରି ଏମିତି ମିକ୍ସ କରିନେବା। ସବୁ ଜିନିଷକୁ, ସବୁ ସାମଗ୍ରୀକୁ ଭଲ କରି ମିକ୍ସ କରିଦେବି। ଦେଖନ୍ତୁ ମୁଁ କରିଦେଇଛି। ସେଥିରେ ମୁଁ ଅଟା 2 କପ୍ ଆଡ଼୍ କରିନେବି। 2 କପ୍ ଅଟା ନେଇକି ସେ ତାକୁ ଭଲ କରି ଏମିତି ଟିକେ ମିକ୍ସ କରିନେବା। ତାପରେ ମୁଁ ତାକୁ ହାତରେ ଭଲ କରି ଚକଟି ନେବି। ଆଉ ଟିକେ ପାଣି ଲାଗିବ ଏଥିରେ, ତ ଅଳ୍ପ ପାଣି ଦେଇକି ତାକୁ ଏମିତି ଚକଟି ନେବା। ତ ଆମର ଡୋଟା ବି ରେଡ଼ି ହେଇଯାଇଛି। ଆକୁ ଏବେ କଭର୍ କରିକି ରଖିଦେବି ଅଧଘଣ୍ଟା ପର୍ଯ୍ୟନ୍ତ, ଯାହାଦ୍ୱାରା କି ଅଟାଟା ଆମର ଭଲ କରି ସେଟ୍ ହେଇଯିବ। ତ ଆମର ଅଧଘଣ୍ଟା ଏବେ ହେଇଗଲାଣି। ତ ମୁଁ ଏବେ ଏଇଟାକୁ ପରଟା ବନେଇବି। ଏଇଟା ବହୁତ ଟେଷ୍ଟ ଲାଗିଥାଏ। ତ ଗୋଟେ ବଲ୍ସ ନେଇକି ଏମିତି ବେଶୀ ମୋଟା କରିବେନି କି ବେଶୀ ପତଳା ହେବନି, ଏମିତି ପରଟା ଆମେ ବେଲି ଦେବା, ରୁଟି ସାଇଜ୍ର ବେଲିକି ତାକୁ। ତାୱା ଗରମ ହେଇଗଲାଣି, ତ ସେଥିରେ ମୁଁ ଏବେ ଦେଇଦେବି। ଦୁଇ ସାଇଡ଼୍ ଭଲ କରି ଏମିତି ସେକି ସାରିଲା ପରେ ତାପରେ ସେଥିରେ ତେଲକୁ ସ୍ପ୍ରେଡ଼୍ କରିନେବା। ଏମିତି ବ୍ରସ୍ ମାଧ୍ୟମରେ ତେଲକୁ ଦେଇଦେଇଛି। ଭଲ କରି ଦୁଇ ସାଇଡ଼୍ ବ୍ରାଉନ୍ କରିକି ଆମେ ଭାଜିବା ଆକୁ। ବହୁତ ବଢ଼ିଆ ବାସ୍ନା ହେଉଛି। ମାନେ ପରଟାକୁ ଆପଣ ଭାଜିଲା ବେଳେ ହିଁ ଆର ସ୍ମେଲ୍ଟା ବହୁତ ବଢ଼ିଆ ଆସିଥାଏ। ଆଉ ଏଇଟା ତ ଗରମ ଗରମ ଖାଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ତାକୁ କୌଣସି ଜିନିଷ ମାନେ ଆ ସହିତ କିଛି ବି ଖାଇବାକୁ ପଡ଼େନି, କାହିଁକିନା ମୁଁ ଏମିତି ଖାଇନି। କିନ୍ତୁ ଆଜି ମୁଁ ଘାଣ୍ଟ ତରକାରୀ ବନେଇଲି, ତ ତା ଦ୍ୱାରା ମୁଁ ଆଜି ସର୍ଭ କଲି, ସେମାନେ ଖାଇବେ ଆଜି ସମସ୍ତେ, ହଜବେଣ୍ଡ, ପିଲାମାନେ। ତ ଆପଣ ଆକୁ ପୁରୀ ମଧ୍ୟ ବନେଇ ପାରିବେ। ପରଟାଟା ଆମର ଦେହ ପାଇଁ ହେଲ୍ଦି ଅଟେ, ମାନେ କମ୍ ତେଲରେ ଏଇଟା ହୁଏ, କିନ୍ତୁ ଡିପ୍ ଫ୍ରାଏ କଲେ ଆପଣ ତାକୁ ପୁରୀ ଟାଇପ୍ର ବନେଇକି ମଧ୍ୟ ଖାଇପାରିବେ। ତ ଦେଖନ୍ତୁ ପୁରୀ କରୁଛି। ଏଇଟା ବେଶୀ ଫୁଲିବନି, କାହିଁକି ନା ଆମେ ଏଥିରେ ପିଆଜ ଟମାଟୋ ଦେଇ ଦେଇଛନ୍ତି। ତ ପିଆଜ ଟମାଟୋଟା ବେଲିଲା ବେଳେ ଟିକେ ମାନେ ହୋଲ୍ ହେଇଯାଏ ଆମର ବେଲିଲା ବେଳେ, ତ ସେଥିପାଇଁ ଏଇଟା ଫୁଲିବନି। ମଝିରେ ମଝିରେ ଟିକେ କ୍ରାକ୍ ଆସିଯାଏ ନା ପିଆଜ ଟମାଟୋ ଥିଲେ ସେଇଟା ବେଲିଲେ।
ତ ସେଥିପାଇଁ ଏଇଟା ଫୁଲିବନି, ଏଇଟା ଏମିତି ହିଁ ରହିବ, କିନ୍ତୁ ଟେଷ୍ଟି ଲାଗେ, ସ୍ମୁଥ୍ ଲାଗେ ଖାଇବାରେ ଆଉ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ହେଇଥାଏ। ମୁଗର ସ୍ମେଲ୍ଟା ବହୁତ ବଢ଼ିଆ ବାହାରିଥାଏ ଏଥିରେ। ତ ଆମର ଏବେ ପରଟା ଆଉ ପୁରୀ ପ୍ରସ୍ତୁତ ହେଇଯାଇଛି। ତ ଆମେ ଏବେ ଯିବୁ, ଏକୁ ଗରମ ଗରମ ଖାଇବୁ। ମାନେ ହଜବେଣ୍ଡ ଖାଇସାରିଲେଣି ଆଉ ଆମେ ଏବେ ବଡ଼ ପୁଅ ମୁଁ ଖାଇବୁ। ଆମେ ଏବେ ସାନ ପୁଅ, ବଡ଼ ପୁଅ, ମୁଁ ଖାଇବୁ। ତ ଦେଖନ୍ତୁ, ବହୁତ ବଢ଼ିଆ ସ୍ମୁଥ୍ ମଧ୍ୟ ହେଇଛି। ଏଇଟା ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗେ। ତ ଆଜି ମୁଁ ସାଦା ଡାଲମା ବନେଇବି, ମାନେ ବିନା ପିଆଜ ରସୁଣର ଡାଲମା ବନେଇବି। ଏଇଟା ବହୁତ ଟେଷ୍ଟି ଆଉ ସବୁ ପନିପରିବା ମଧ୍ୟ ମୁଁ ଏଥିରେ ପକାଇବି। ତ ମୁଁ ଅଳ୍ପ ଘିଅ ଦେଇକି ସେଥିରେ ଜିରା ଆଉ ତେଜପତ୍ରକୁ ଦେଇଦେଇଛି। ଜିରା ତେଜପତ୍ର ଭଲ କରି ଫୁଟିଲା ପରେ ସେଥିରେ ମୁଁ ପାଣିକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ପ୍ରେସର୍ ବହୁତ ଗରମ ହେଇଥିଲା, ସେଥିପାଇଁ ବହୁତ ଜୋରରେ ଧୂଆଁ ମଧ୍ୟ ବାହାରିଲା। ଆଉ ପାଣି ଦେଇ ସାରିଲା ପରେ ସେଥିରେ ମୁଁ ସବୁ ପରିବା ଦେଇଦିଏ। ପରିବାରେ ମୁଁ ନେଇଛି କଞ୍ଚା କଦଳୀ, ଗୁହାଁର ଆଉ ବାଇଗଣ। ତ ସେଥିରେ ଲଙ୍କାଗୁଣ୍ଡ ଦେଇଦେବି, ହଳଦୀ ଗୁଣ୍ଡ ଦେଇଦେବି ଆଉ ଜାଇକୁ ଭିଜେଇକି ରଖିଥିଲି ମୁଗ ଡାଲିକୁ। ଆଉ ତ ମୁଗ ଡାଲି, ଏଇଟା ଭଜା ମୁଗ ଡାଲିଟା ମୁଁ ନେଇଛି। ସେଥିରେ ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବି। କଞ୍ଚା ଲଙ୍କାକୁ ମୁଁ ଫାଳ କରିକି କାଟି ଦେଇଛି ଆଉ ଅଦାକୁ ଛେଚି ଦେଇଛି। ଆଉ ସେଥିରେ ଟମାଟୋ ମଧ୍ୟ 2ଟା ଦେଇଦେବି କାଟିକି। ଭଲ କରି ମିକ୍ସ କରିନେବା। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବା। ତାପରେ ଆମେ ତ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବ। ତାପରେ ଆମର ଦେଖନ୍ତୁ, ଡାଲମା ବହୁତ ବଢ଼ିଆ ହେଇଯାଇଛି। ଆଉ ମୁଁ ସେଥିରେ ଭଜା ଜିରା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ୍ କରିନେବି, ତାପରେ ଘାଣ୍ଟି ନେବି। ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଏଇଟା ଘରେ ବନାନ୍ତୁ। ଆପଣ ଏମିତିରେ ବି ଏଇଟା ଉପବାସ ଦିନ ବି ବନେଇକି ଖାଇପାରିବେ। ବିନା ପିଆଜ ରସୁଣରେ ଏଇଟା ହେଇଛି। ଏଇଟା ବହୁତ ଟେଷ୍ଟି ଲାଗେ ଖାଇବାରେ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ସବୁ ପନିପରିବା ଏକଦମ ମିକ୍ସ ହେଇଯାଇଛି। ତ ମୁଁ ଡାଲମା ବି ହେଇସାରିଲାଣି ଆଉ ମୁଁ ଆଜି ଖଟା ଗୋଟେ ବି ବନେଇବି, ମାନେ ପରିବା ଖଟା ମୁଁ ଏଇଟା ବନେଇବି। ସବୁ ପରିବା ଆଡ଼୍ କରିକି ମୁଁ ଖଟାଟା ବନେଇବି। ତ ମୁଁ ପରିବାରେ ନେଇଛି ସାରୁ, କଦଳୀ ମଞ୍ଜା ଆଉ ଟମାଟୋ ସବୁ ନେଇକି ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଇକି ଭଲ କରି ମିକ୍ସ କରିନେବି। ତାପରେ ତାକୁ ପ୍ରେସରରେ ଅଳ୍ପ ପାଣି ଦେଇକି ଗୋଟେ ସିଟିରେ ତାକୁ ସିଝେଇ ନେବି। କେବଳ ଗୋଟେ ସିଟିରେ ହିଁ ଓହ୍ଲେଇ ଦେବା, କାହିଁକି ନହେଲେ ପରିବା ବେଶୀ ଜୋରରେ ସିଝିଯିବ, ଭଲ ଲାଗିବନି ଖାଇବାରେ। ଆଉ ତ ହଜବେଣ୍ଡ ଆଉ ଗେଲୁ ଖାଇ ବସିଛନ୍ତି। ବଡ଼ ପୁଅ ଖାଇସାରିଲାଣି, ସେ ସେପଟେ ବାହାରେ ଖେଳୁଛି ବାହାର ପଟେ। ଆଉ କଦଳୀ ପତ୍ର ଥିଲା, ସୋମବାର ଦିନ କଦଳୀ ପତ୍ର ଅଣା ହେଇଥିଲା। ତ ଆଜିର ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। Good bye.